ପାଇପ୍ ପଡ଼ିଛି, ଟ୍ୟାପ୍ ବି ଲାଗିଛି, ହେଲେ ପାଣିର ଦେଖା ନାହିଁ। ଏଭଳି ସ୍ଥିତି ରହିଛି କୋରାପୁଟ ଜିଲ୍ଲାର ସୀମାନ୍ତ ଅଞ୍ଚଳ ପାଳୁଆ ଗ୍ରାମ ପଞ୍ଚାୟତ ପକ୍ଷରୁ ଏଠାରେ ପାଇପ୍ ଯୋଗେ ପାନୀୟ ଜଳ ପ୍ରକଳ୍ପ କରାଯାଇଥିଲେ ସୁଦ୍ଧା ତାହା ଲୋକଙ୍କ କାମରେ ଆସୁନାହିଁ। ଏ ହେଉଛି କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକର ପାଳୁଆ ପଞ୍ଚାୟତ ସଦର ମହକୁମାର ଉପର ସାହି। ସାହିରେ 80 ବସବାସ କରନ୍ତି। ଏଠାକାର ଲୋକଙ୍କ ଜଳକଷ୍ଟ ମେଣ୍ଟାଇବା ପାଇଁ 13ରୁ 14 ଆର୍ଥିକ ବର୍ଷ 25 ଲକ୍ଷ, ଗଲା 5 ବର୍ଷରେ 17 ଲକ୍ଷ ଟଙ୍କା ପଞ୍ଚାୟତ ଉନ୍ନୟନ ପାଣ୍ଠିରୁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତିଆରି କରିଥିଲା ଏକ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଲକ୍ଷାଧିକ ଟଙ୍କା ବ୍ୟୟ ହୋଇଥିଲା। ଜଳ ଯୋଗାଣ ପାଇଁ ଇନଟେକ୍ ୱେଲ୍ ଠାରୁ ଆରମ୍ଭ କରି ସାହି ଭିତରକୁ ପାଇପ୍ ସଂଯୋଗ କରାଯାଇଛି, ହେଲେ ତାହା କାମରେ ଲାଗୁନାହିଁ। ଦିନକ ପାଇଁ ବି ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିନାହିଁ। ପାଇପ୍ ସବୁ କଳଙ୍କି ଲାଗି ନଷ୍ଟ ହେବାକୁ ବସିଲାଣି। ଲୋକେ କେବେ ପାଣି ଆସିବ ସେଥିପାଇଁ ଚାତକ ପରି ଚାହିଁ ବସିଛନ୍ତି। ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଛନ୍ତି, କିନ୍ତୁ ସେମାନଙ୍କ ଗୁହାରି କେହି ଶୁଣି ନାହାନ୍ତି। ଲକ୍ଷାଧିକ ଟଙ୍କା ବ୍ୟୟରେ କରାଯାଇଥିବା ଏହି ପ୍ରକଳ୍ପ କାହା ସ୍ୱାର୍ଥରେ ବୋଲି ମଧ୍ୟ ଉପର ସାହି ଲୋକେ ପ୍ରଶ୍ନ କରିଛନ୍ତି। ସାହିରେ ଏତେ ଲୋକଙ୍କ ପାଇଁ ଅଛି ମାତ୍ର ଦୁଇଟି ନଳକୂଅ ଥିବାବେଳେ ସେଥିରୁ ପାଣି ବାହାରିବା କଷ୍ଟ ହେଉଥିବା ବେଳେ ସକାଳୁ ସଞ୍ଜ ଯାଏଁ ସେହି ନଳକୂଅ ପାଖରେ ମହିଳା ଗରା ବାଲ୍ଟି ଧରି ଭିଡ଼ ଜମାଉଛନ୍ତି। ପାଣି ନେବା ପାଇଁ ସେମାନଙ୍କ ମଧ୍ୟରେ ଚାଲେ ପ୍ରତିଦ୍ୱନ୍ଦିତା। ଅଧିକ ପାଣି ପିଇବା ପାଇଁ ଜୀବନକୁ ବାଜି ଲଗାଇ ଟ୍ରେନ୍ ଲାଇନ୍ ପାର ହେବାକୁ ପଡ଼େ। ତଳ ସାହିରେ ସମସ୍ତଙ୍କ ଘରେ ଘରେ ପାଣିର ସୁବିଧା ରହିଥିବା ବେଳେ ଚଳିତ ମାସରେ ସୋଲାର ପାଣି ଯନ୍ତ୍ର ଏକ ନଳକୂପରେ ସଂଯୋଗ କରୁଥିବା ବେଳେ ଉପର ସାହିର ଶତାଧିକ ମହିଳା ଯାଇ ଉକ୍ତ ସୋଲାର ପାଣି ଯନ୍ତ୍ରକୁ ନିଜ ସାହିରେ ସଂଯୋଗ କରିବାକୁ ନେଇ ଆସିଥିଲେ। ସାହି ବାସିନ୍ଦା କହିବା ଅନୁଯାୟୀ, ଆମ ସାହିରେ ପାଣିର ଅସୁବିଧା, ତେଣୁ ପାଣି ଯନ୍ତ୍ର ଆମ ସାହିରେ ଲଗାଯାଉ ବୋଲି ଆସି ବସିଛନ୍ତି ମହିଳାମାନେ। ଅନ୍ୟ ଦିନମାନଙ୍କ କଥା କହିଲେ ଚଳିବ, କିନ୍ତୁ ଖରା ଦିନ ଆସିଗଲେ ଚଡ଼କ ପଡ଼େ ଏହି ଗ୍ରାମବାସୀଙ୍କ ଉପରେ। ଖରାଦିନେ ସେମାନଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥାଏ। ପାଣି ପାଣି ହସ୍ତତନ୍ତ ହେଉଥାନ୍ତି ଏହି ଗ୍ରାମର ଲୋକମାନେ। ତେବେ କେବେ ଏମାନଙ୍କ ସମସ୍ୟା ଦୂର ହେବ, ଯାହା ଦେଖିବା ବାକି ରହିଲା। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।